ଆଜି ଏ ଯେନ୍ ପ୍ରଚେଷ୍ଟା ଯେନ୍ ହେଲା, ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଟିଟଲାଗଡ଼ବାସୀ ହିସାବରେ ମଧ୍ୟ ମୁଁ କହିବାର ଲାଗି ଚାହୁଁଛେ ଯେ ଆମର ସହର ଯେନ୍ ଦୁଇ ଭାଗରେ ଭାଗ ହେଇଯାଇଥିଲା, ଏଇଟା ଏକକ ହେଇଗଲା, ଗୋଟେ ହେଇଗଲା। ଏଇ ପ୍ରଚେଷ୍ଟା ଚାଲିଥିଲା ବେଳକେ ଆମର ନିଜର ପ୍ରଚେଷ୍ଟାରେ ଗୋଟେ ଅଣ୍ଡରପାସ୍ ବି ତିଆରି କରାଗଲା। ଏଇ ଅଣ୍ଡରପାସ୍ ଆଉ ଏ ବ୍ରିଜ୍ ଦ୍ୱାରା ଟିଟଲାଗଡ଼ ପୁରା ଇକୋନୋମିକ୍ ଇଣ୍ଟିଗ୍ରେସନ୍ ହେଇଗଲା। ୱାନ୍, ଏଇ ଅଞ୍ଚଳରେ ଯେତିକି ଲୋକମାନେ ଟିଟଲାଗଡ଼ ମାର୍କେଟକେ ଆସୁଛନ୍, ଟିଟଲାଗଡ଼ ଥ୍ରୁରେ ଅନ୍ୟ ଆଡ଼େ ଯାଉଛନ୍, ବଲାଙ୍ଗ, ଆମର ଡିଆଟନ୍ ହେଲା, ଆମର କଣ୍ଟାବାଞ୍ଜି ଏରିଆ ଲୋକ ହେଲେ, ଚଣ୍ଡିଖୋଲା, ବଙ୍ଗୋମୁଣ୍ଡା, କଳାହାଣ୍ଡିର ଲୋକମାନେ ମଧ୍ୟ ବହୁତ ଜୋରସେ ଉପକୃତ ହେବେ। ତାପରେ ମଧ୍ୟ ମୁଁ କହିବାର ଲାଗି ଚାହୁଁଛେ ଯେନ୍ 71 କ୍ରୋରରେ ପ୍ରାୟ 1.5, 1.1 kilometre ଯେନ୍ କରାଗଲା ଏ ବ୍ରିଜଟା, ଏଇଟା ଗୋଟେ ବଡ଼ ଅଭୂତପୂର୍ବ କାମଟେ କଲା ସରକାର ପଶ୍ଚିମ ଓଡ଼ିଶା ପାଇଁ। ଏବଂ ଏ ଭିତରେ ଆପଣମାନେ ଶୁଣିଥିବେ, ଲଗାତାର ବଡ଼ ବଡ଼ ପ୍ରକଳ୍ପ ସବୁ ଉଦ୍ଘାଟନ ହେଉଛି, କାମ ଚାଲିଛେ। ତେଣୁ ମୁଁ ଭାବୁଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ଶୁଭ ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସ୍ୱତନ୍ତ୍ର ହିସାବରେ ଆମକୁ ପ୍ରାୟୋରିଟି ଦେଉଛନ୍। ଏବଂ ଆମର ଆଉ ଗୋଟେ ଯେଉଁ ସମସ୍ୟା ଅଛି, ପାଣି ଆଉ ଇଲେକ୍ଟ୍ରିସିଟି, ଆମର ଯେନ୍ ବଲାଙ୍ଗୀର କେସିଙ୍ଗା ଡବଲ ସୁଇଚ୍ ଲାଇନ୍, ଆଉ ମାସେ ଭିତରେ ସେଟା ଆମେ ଫଲୋ କରୁଛୁ। ହେଇଗଲା ପରେ ଆମର ଇଲେକ୍ଟ୍ରିସିଟି ସମସ୍ୟା ମଧ୍ୟ ବହୁତ ଦୂରରେ ଲାଘବ ହେଇଯିବ।
ସାର୍, 200 କୋଟିର ଯେଉଁ ପ୍ୟାକେଜ କହୁଥିଲେ ସାର୍, 200 କୋଟିର ଯେଉଁ ପ୍ୟାକେଜ।
200 କୋଟି ଟଙ୍କା ପ୍ୟାକେଜ କଲେ 11ଟା ବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମଲେଶ୍ୱରୀ ଟେମ୍ପଲର ରିହାବିଲିଟେସନ ପ୍ୟାକେଜ ଆନାଉନ୍ସ କଲେ।
ବଲାଙ୍ଗୀର।
ସମଲେଶ୍ୱରୀ ମନ୍ଦିର ସମ୍ବଲପୁର।
ସମ୍ବଲପୁର।
ସେଇ କ୍ରମରେ କହିଲି।
ଆଜ୍ଞା।
ଧନ୍ୟବାଦ। ସାର୍, ଏଇ କାଣା ସୂଚନା?
ମ୍ୟାଡ଼ାମ।